ପାଟିକୁ ମଜା ଆଉ ପେଟକୁ ଥଣ୍ଡା କରୁଥିବା ଗୋଟିଏ ଫଳ ହେଉଛି ତାଳ ସଜ। ତାଳ କଞ୍ଚା ଥିବା ବେଳେ ତାର ମଞ୍ଜି ନରମ ଥାଏ, ଯାହାକୁ ତାଳ ସଜ କୁହାଯାଏ। ଏହି ତାଳ ସଜ କେବଳ ଗରମ ଦିନରେ ହିଁ ମିଳେ।
ତାଳ ସଜ ଏଇ ଖରା ଦିନରେ ହିଁ ମିଳିବ। ଖରା ଦିନ ପଳେଇଲେ ଆଉ ଏ ମିଳିବନି।
ଏହା ଖାଇବାକୁ ଖୁବ୍ ଭଲ ଲାଗେ ଆଉ ପେଟକୁ ମଧ୍ୟ ଥଣ୍ଡା ରଖେ। ଏଥିରେ ପ୍ରଚୁର ମାତ୍ରାରେ vitamin A, vitamin B, C, E O vitamin K ଥାଏ। ପ୍ରୋଟିନ୍, ଫାଇବର, ପୋଟାସିୟମ, ଜିଙ୍କ ଆଦି ଏଥିରେ ଭରପୁର ମାତ୍ରାରେ ଥାଏ। ତେବେ ଏନର୍ଜି ଆଉ ମିନେରାଲ୍ସରେ ଭରପୁର ତାଳ ସଜରେ ଆସନ୍ତୁ ପ୍ରସ୍ତୁତ କରିବା ପାମ୍ କଷ୍ଟାର୍ଡ।
ଆସନ୍ତୁ ଆଜି ତାଳର ଗୋଟେ ମିଠା ରେସିପି ପ୍ରସ୍ତୁତ କରିବା ତାଳ ସଜରେ, ସେ ହେଉଛି ପାମ୍ କଷ୍ଟାର୍ଡ।
ପାମ୍ କଷ୍ଟାର୍ଡ ବନାଇବା ପାଇଁ ପ୍ରଥମେ ତାଳ ସଜରୁ ଚୋପା ଛଡ଼ାଇ ଦିଅନ୍ତୁ।
ଇଏ ଦେଖନ୍ତୁ, ହେଇଗଲା ତାଳ ସଜ।
ପ୍ରଥମେ କଷ୍ଟାର୍ଡ ପାଉଡର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟିଏ ବାଉଲରେ ନିଅନ୍ତୁ ଗୋଟିଏ ଚାମଚ କର୍ଣ୍ଣଫ୍ଲୋର ପାଉଡର।
ସେଥିରେ 2 ଚାମଚ ମିଶେଇବା ସୁଗାର ପାଉଡର।
ସେଥିରେ 2 ଚାମଚ ସୁଗାର ପାଉଡର ବା ଚିନି ଗୁଣ୍ଡ ମିଶାନ୍ତୁ ଏବଂ ମିଶାଇ ଦିଅନ୍ତୁ 2 ଚାମଚ ମିଲ୍କ ପାଉଡର ବା ଗୁଣ୍ଡ କ୍ଷୀର।
ଇଏ ଦେଖନ୍ତୁ, ଇଏ ବନିଗଲା କଷ୍ଟାର୍ଡ ପାଉଡର। ବାସ୍, ଆପଣ ଯଦି ଭାନିଲା ଏଥିରେ ମିଶେଇବେ, ମାର୍କେଟ ଷ୍ଟାଇଲର କଷ୍ଟାର୍ଡ ପାଉଡର ବନିଯିବ। କିନ୍ତୁ ଆମେ ତାଳରେ ବନାଉଛନ୍ତି ତ ଭାନିଲା ଏଥିରେ ଆଡ୍ କରିବା। ଏପଟେ ଆସନ୍ତୁ, ଆଞ୍ଚ ଲଗେଇବା।
ଗୋଟିଏ କଢ଼ାଇ ଗରମ କରନ୍ତୁ ଏବଂ କଢ଼ାଇରେ ନିଅନ୍ତୁ 1 ଲିଟର କ୍ଷୀର। ଏପଟେ ତାଳ ସଜକୁ ଛୋଟ ଛୋଟ ଖଣ୍ଡରେ କାଟି ରଖନ୍ତୁ। କ୍ଷୀର ବାସ୍ ଟିକେ ଉଷୁମ ହୋଇଗଲେ ସେଥିରୁ କିଛି କଷ୍ଟାର୍ଡ ପାଉଡରରେ ଗୋଳାଇ ରଖନ୍ତୁ।
ଭଲକି ଫେଣ୍ଟି ଦିଅନ୍ତୁ, ଏଥିରେ କୌଣସି ଲମ୍ପସ୍ ଯେମିତି ନ ରହିବ। ମଝିରେ ଚଲାଉଥିବେ।
ଏବେ କ୍ଷୀରରେ ମିଶାନ୍ତୁ ଦୁଇଟି ଛୋଟ ପ୍ୟାକେଟ ଗୁଣ୍ଡ କ୍ଷୀର ବା ମିଲ୍କ ପାଉଡର। ଭଲ ଭାବରେ ମିଶାଇ ଦିଅନ୍ତୁ।
କଷ୍ଟାର୍ଡ ବନେଇବାରେ ବାସ୍ ଗୋଟିଏ ପ୍ରୋବ୍ଲେମ, ଆପଣଙ୍କୁ ଧ୍ୟାନପୂର୍ବକ ଜଗିବାକୁ ପଡ଼ିବ କ୍ଷୀରକୁ, ଯେମିତି କ୍ଷୀର ନ ଲାଗେ।
ଯେତିକି ମିଠା ପସନ୍ଦ କରନ୍ତି, ସେହି ଅନୁପାତରେ ସୁଗାର ପାଉଡର ମିଶାନ୍ତୁ। ଏଥର ମିଶାନ୍ତୁ ଗୋଳାଇ ରଖିଥିବା କଷ୍ଟାର୍ଡ ପାଉଡରର ମିଶ୍ରଣ।
ପୁରା ଲୋ ଫ୍ଲେମ୍ରେ ଆପଣ ଆକୁ ରାନ୍ଧିବେ।
ଅପସନାଲି ଅଳ୍ପ ଟିକେ ୟେଲୋ ଫୁଡ କଲର ମିଶାନ୍ତୁ। ଏହା ଆପଣଙ୍କ କଷ୍ଟାର୍ଡକୁ ଅତି ସୁନ୍ଦର କରିଦେବ।
ଏତିକି ପାଣିଆ ଅଛି, ମୁଁ ଏବେ ହିଁ ବନ୍ଦ କରିବି।
ମିଶ୍ରଣ ଟିକେ ଗାଢ଼ା ହୋଇଗଲେ ଆଞ୍ଚରୁ ଓହ୍ଲାଇ ଦିଅନ୍ତୁ ଏବଂ ଗୋଟେ ବାଉଲରେ କାଢ଼ି ରଖନ୍ତୁ।
ଗୋଟେ ବାଉଲକୁ କାଢ଼ିଦେବା।
ସେଥିରେ ମିଶାଇ ଦିଅନ୍ତୁ କାଟିକି ରଖିଥିବା ତାଳ ସଜ। ଭଲ ଭାବରେ ଗୋଳାଇ ଦିଅନ୍ତୁ।
ରୁମ୍ ଟେମ୍ପରେଚରରେ ପୁରା ଥଣ୍ଡା ହେଇଯିବ। ତାପରେ ଆମେ ଫ୍ରିଜରେ ଚିଲ୍ ହେବା ପାଇଁ।
ଫ୍ରିଜରେ ପାମ୍ କଷ୍ଟାର୍ଡକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦିଅନ୍ତୁ। ପାମ୍ କଷ୍ଟାର୍ଡ ଥଣ୍ଡା ହୋଇଗଲେ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ।
ଇଏ ଦେଖନ୍ତୁ, ପୁରା କଷ୍ଟାର୍ଡ ଯେମିତି ଠିକ୍ ହବା କଥା ପୁରା ହେଇଯାଇଛି। ବାସ୍, ଥଣ୍ଡା ଥଣ୍ଡା ସର୍ଭ କରିବା।
ଗାର୍ନିଶ କରନ୍ତୁ ଅନାର ଦାନା ବା ଡାଳିମ୍ବ ମଞ୍ଜିରେ। ପ୍ରସ୍ତୁତ ହୋଇଗଲା ଥଣ୍ଡା ଥଣ୍ଡା ପାମ୍ କଷ୍ଟାର୍ଡ।
ଆଶା କରୁଛି ପାମ୍ କଷ୍ଟାର୍ଡର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। Tasty tasty palm custard.
ଦର୍ଶକ ବନ୍ଧୁ, ଯଦି ଏହି ପାମ୍ କଷ୍ଟାର୍ଡ ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।